ପାଣିକୁଆ ବଗ ଭଳିଆ
କଳା ବଗ। ଭାସୁଥିବା ମାଛକୁ ଧରିବା ବଡ଼ କାମ।
ତୁ ଧରିଲୁନି? ନେ ଧ, ନେ ଧ ଧ।
ଚିକଣିଆ।
ମାଛ ଭଜା ହଉଛି, କିନ୍ତୁ ଆମେ ଗରମ ଗରମ ଭାତ, ଡାଲି, କୋବି ଆଳୁ ଭଜା ଆଉ ଛେଳି ମାଂସ ମାନେ ମଟନ ଖାଉଛୁ ଆମ୍ବ ସାଙ୍ଗରେ। ମାଛ ଭଜା ଆସ, ମାଛ ଭଜା ଆସ, ମାଛ ଭଜା ଆସ। ହ୍ୟାଲୋ, ହାଇ, ନମସ୍କାର। Welcome to our YouTube channel Biswarup blog original. ଆମେ ଅଛୁ ଆମ ଫାର୍ମରେ, ମାନେ ଢେଙ୍କାନାଳରେ। ଏଇଠି ଏଇ କୁଣ୍ଡଟାରେ ଆମର ମାଛ ଛଡ଼ାଯାଏ।
ପାଖକୁ ପାଖକୁ।
ଗୋଟେ ମାଛ କିନ୍ତୁ ଏଇଠି କଣ ମରିଯାଇଛି।
ମୁଁ ବାହାର ଏ ବଞ୍ଚିଛି।
ବଞ୍ଚିଛି? ତାହେଲେ ଆମେ ତାକୁ ଖାଇପାରିବା।
ଏ ଦେଖ, ଚାଲିଲା।
ତାକୁ କଣ ଯୋଉ ଏଇ ପାଣି କୁଆ ତ ଆଉ।
ଓଲଟି ଯାଇଛି।
ଓଲଟିକି ଚାଲୁଛି।
ତା ମୁଣ୍ଡରେ ମାଡ଼ ବାଡ଼େଇ ଦେଇଛି।
ତାକୁ ଆମେ ଫ୍ରାଏ କରିପାରିବା।
ପାଣିକୁଆ ଆକ୍ରମଣରେ ଆହତ ଏଇ ମାଛଟିକୁ ଆମେ କଣ ଖାଇପାରିବୁ, ମାନେ ଫ୍ରାଏ କରିକି?
କରିପାରିବା ଯେ।
ଆପଣମାନେ ଆମକୁ କମେଣ୍ଟରେ ଜଣେଇବେ। ଆଉ ଗୋଟେ କଥା ହେଲା, ଏଇ କୁଣ୍ଡରେ ବହୁତ ସାରା ଭଲ ଭଲ ମାଛ, ବଡ଼ ବଡ଼ ମାଛ ଅଛି, ଯୋଉମାନେ ଭିତରେ ପହଁରୁଛନ୍ତି।
ସେ କୁଣ୍ଡରୁ ଉଠିଯିବନି?
ଆଉ ତିନୋଟି ଭଲ ବଡ଼ କଇଁଛ ଅଛି। ଆମେ ଏବେ ସେମାନଙ୍କୁ ମୁଢି ଖାଇବାକୁ ଦେବା।
କେତେଟା ଥିଲା କି?
ତିନିଟା ଦେଖାଯାଉଛନ୍ତି କ୍ୟାମେରା।
ଏଇଗୁଡ଼ା ପିଠି ଦେଖାଯାଉଛି।
କ୍ୟାମେରାରେ ଦେଖାଯାଉଛି। ହଁ, ଦେଖାଯାଉଛି।
କଣ୍ଟା ପକେଇଦବା ଆଉ।
କଣ ପାଇଁ?
କଣ୍ଟା ପକେଇ ସେ କାଉ ଲେଖେ ଆସିବ।
ଓହୋ, ପାଣି କୁଆ। ଯୋ ବଗ ଭଳିଆ କଳା।
ବଗ ଭଳିଆ କଳା, ବଗ ଭଳିଆ କଳା।
ନାଇଁ।
ପାଣିକୁଆ ବଗ ଭଳିଆ
କଳା ବଗ।
ଦେଖିବାକୁ ବଗ ଭଳିଆ।
ହଁ, କଳା ରଙ୍ଗ।
ତାକୁ ପାଣି କୁଆଟା।
ଜିଅନ୍ତାଟା ବେଶୀ।
ମତେ କୋଉ ଲାଗୁଥିଲା, କୋଉ ଖାଉଛନ୍ତି।
ମୁଢି ଆଣିକି ପକଉନୁ। ବିସ୍କୁଟ ଦବୁ?
ନା, ଏଇଟା ମୁଢି।
ଦେ।
ଭାଇନାଙ୍କ ପରାମର୍ଶ କ୍ରମେ ଆମେ ସେମାନଙ୍କୁ ମୁଢି ଖାଇବାକୁ ଦେଲୁ। ସେମାନେ ଖୁସିରେ ଡେଇଁ ଡେଇଁକି ଖାଇଲେ। ଆଉ କେମିତି ଖାଇଲେ ଆପଣମାନେ ଯଦି ଦେଖିନଥିବେ ମୋର କଳା ଡ।
ଏଠି ତ କେଡ଼େ କେଡ଼େ ମାଛ ହେଇଯାଇଥିଲେ।
2 ବର୍ଷିଆ ଅଛନ୍ତି, 3 ବର୍ଷିଆ ଅଛନ୍ତି, ବର୍ଷିକିଆ ଅଛନ୍ତି, ସବୁ ପ୍ରକାରିଆ ଅଛନ୍ତି।
ଯୋଉଟା ବଞ୍ଚି ବଞ୍ଚି ଆସିଛନ୍ତି।
ପୋଖରୀରୁ ପାଣି ଶୁଖିଲେ ସବୁ ଏଠିକି ଛାଡ଼ି ଦିଆହେଉଛି। ଯାହା ପକେଇଦେଲେ କୋଉ ସଫା।
ଭାବୁଛୁ ମାଛଟିକୁ ବେଶୀ ସମୟ ଆମେ ବଞ୍ଚେଇକି ରଖିପାରିବାନି। ଆମେ ତାକୁ ଯଥାଶୀଘ୍ର ଫ୍ରାଏ କରିବା, ତେଲରେ ହଳଦୀ ଲୁଣ ଲଗେଇକି ଖାଇବା। ଚାଲ ଯିବା, ନହେଲେ ମାଛ ପଚିଯିବ।
ଥରେ ବାଡ଼େ।
ଏଠି ଜାଣିଛୁ, ନୃସିଂହନାଥ ନା କୋଉଠି ମାଛ ଧରୁନାହାନ୍ତି ଯେ କେତେ।
ଏ ଦେଖୁନ, ବାଡ଼େଇ ଦେଇଛି ତା ମୁଣ୍ଡ।
ଆଣିଆ ମ, ଆଉ କିଆଁ ତାକୁ ରଖୁଛୁ?
ହଉ।
की रानी है, जीवन उसकी पानी।
କି ଆଠ ଏ ଛଟପଟ ହଉଛି।
ହବ ତ ଆଉ କଣ ଅଛି? हाथ लगाओगे तो डर जाएगी, बाहर निकालोगे तो मर जाएगी।
ଏତେ ରୋଗଟା ଚାରିଆଡ଼େ ବାଡ଼େଇ ଦେଇଛି।
ହଁ, ମାନେ ମାଡ଼।
ଗିଳିଛି ଯେ କାମୁଡ଼ିଛି ଯେ କାମୁଡ଼ି ପାରୁନି ବୋଧେ।
ଖାଇପାରିବ।
ନେ।
ଆମେ ତ ଆଉ କିଏ।
ବହୁତ ଜାଗାରୁ ଛାଡ଼ିଲା ଏ ମୁଣ୍ଡରୁ ଏଇପଟେ, ହଁ, ଏଇପଟେ ବି ବାଜିଛି। ମାଛ ଧରିଲା ତ ଆଉ।
ଏଁ?
ଭାସୁଥିବା ମାଛକୁ ଧରିବା ବଡ଼ କାମ।
ତୁ ଧରିଲୁନି? ନେ ଧ, ନେ ଧ ଧ।
ଚିକଣିଆ ହାତରୁ ଛାଡ଼ିଯିବ।
ମାଛ ଧରା ହେଇନି ମାଛକୁ, ମାଛ କଣ?
ମରି ଯାଉଥିଲା, ବଞ୍ଚେଇକି ଆଣିଛୁ ପେଟକୁ ପୁରେଇବା ପାଇଁ, ନୂଆ ଜୀବନ ଦବା ପାଇଁ।
ନୂଆ ଜୀବନ କାହାକୁ ଦେବା ପାଇଁ?
ତାକୁ ଆମ ଭିତରେ ଭିତରେ।
ହଁ।
ଆପଣଙ୍କୁ ନିଶ୍ଚୟ ସ୍ୱର୍ଗ ନସିବ ହବ।
ସ୍ୱର୍ଗ ନିଶ୍ଚୟ ନସିବ ହବ। ହଉ।
ହଁ, ମୋ ପେଟକୁ ଯିବ ନା?
ତୋ ପେଟକୁ ଯିବ।
ପେଟ ଇଆର, ମୋ ପେଟକୁ।
କୁକୁରକୁ ଦେଇଦେବି।
ହଁ, ଆମକୁ ହେରାଙ୍କୁ।
କୋଉଠି କୋଉଠି ପାଣି ଅଛି?
ହେଇଠି।
ହେ ବାଲ୍ଟିରେ ପୁରେଇ ଦେବି।
ହଁ, କ୍ଷୀର ବାଲ୍ଟି। ଇଏ ଆମର ନିରାମିଷ କୁକୁର।
ମଦ ପିଇବାକୁ ଦେଲାନି ତତେ?
ନାହିଁ ଭାଇ, ତମେ ଜାଣିନ।
ଖାଉଛୁ ବସିକି।
ଭଲ ରୋଷେଇ କରୁଛି।
ମୁହଁ ୟାର କୁଆଡ଼େ? ତୁ ଖାଇବୁନି?
ଆଉ ନାଇଁ, ଆଉ ପିଇବିନି ତ ବହୁତ।
सारे रिपोर्ट्स नॉर्मल है, बस दवाइयाँ टाइम पर। ठीक है।
ଚିନି କରିନି, ଖାଲିଟା।
ठीक है डॉक्टर।
ତରକାରୀ କରିଛି।
ଭାଇନା ସମସ୍ତଙ୍କ ପାଇଁ କ୍ଷୀର ପ୍ୟାକିଂ କରୁଛନ୍ତି। ଏଇ ଯୋଉ ବଡ ବଡ ଡିଫ୍ରିଜ ଅଛି, ୟା ଭିତରେ କ୍ଷୀର ରହେ।
କଣ କରୁଛୁ? କଣ କରୁଛୁ?
ଏଇଟା ନେଇଗଲେ।
ଆଥୁ ଆଥୁ ତୁ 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 ତୁ।
ମାଛ ଭଜା ହଉଛି, କିନ୍ତୁ ଆମେ ଗରମ ଗରମ ଭାତ, ଡାଲି, କୋବି ଆଳୁ ଭଜା ଆଉ ଛେଳି ମାଂସ ମାନେ ମଟନ ଖାଉଛୁ ଆମ୍ବ ସାଙ୍ଗରେ। ମାଛ ଭଜା ଆସ, ମାଛ ଭଜା ଆସ, ମାଛ ଭଜା ଆସ।
ଲୁଣ ପକେଇଛି।
ଟାଟା।
ଆମେ ମିନି ନାନୀ କି ଲକି ନାନୀ କି ଆଉ ମଉସାଙ୍କୁ ଟାଟା କରିକି, ବାଏ ବାଏ କରିକି ବାହାରି ପଡ଼ିଲୁ ଭୁବନେଶ୍ୱର। କିନ୍ତୁ ଭାଇନାଙ୍କୁ ଦେଖିବାକୁ ପାଇଲୁନି। ଶ୍ରେୟସ୍କର ତ ପାଠ ପଢୁଛି ତ ଭାଇନା ଦେଖାହେଲେ ବାଟରେ।
ଆମେ ଏବେ ବାହାରିଲୁ ଫାର୍ମ ହାଉସ। ସବୁ ଗଛରେ ଆମ୍ବ ଦେଖ।
ସାଇଡରେ ସବୁ ଏତେ ସବୁ ଆମ୍ବ ଗଛ ଅଛି, ସବୁଥିରେ ମିଠା ମିଠା ବଡ ବଡ ଭଲ ଭଲ ଆମ୍ବ ସବୁ ଅଛି।
ଏଇପଟ ଗୁଡ଼ା ବି ନୁହଁ କି ଭାଇନାଙ୍କର?
ଦେଖିବ କେମିତି ଲାଗିବ। ତାହେଲେ ମାର୍କେଟକୁ ଯାଅ, ଖାଇବ କାଟିକି ପିସ୍ ପିସ୍ କରିକି, ଭଲ ଲାଗିଲେ ତଳେ ଲେଖିବ।
ବୁଲେଟ କୋଉଠି?
ଭାଇନା ପଳେଇଲେଣି ଆଗକୁ କୁଆଡ଼େ।
କୁଆଡ଼େ?
କୁଆଡ଼େ ଗଲେ କେଜାଣି।
ଭାଇନାଙ୍କୁ ଖୋଜି ଖୋଜି ଆମେ ବହୁତ ଦୂର ଆସିଲୁ, କିନ୍ତୁ ଆମ ଫାର୍ମ ସରୁ ନଥିଲା। ତାର ବାଟ ଯେମିତି ସତେକି ଲମ୍ବି ଲମ୍ବି ଯାଇଥିଲା। ଭାଇନା କୋଉଠି ଅଛ? ଭାଇନା କୋଉଠି ଅଛ? ଭାଇନା, ଏ ଭାଇନା! ହେଇରେ, ଶୁଆଟେ ଉଡ଼ିଗଲା, ମିଟୁ ଉଡ଼ିଗଲା, ଫୁର ଫୁର, ମିଟୁ ମିଟୁ। ଭାଇନା କୋଉଠି ଅଛ? ଭାଇନା! ଆମ ବିଶ୍ୱ ଭାଇନା ରୂପାଲି ଭାଉଜଙ୍କୁ ବୁଝେଇ ବୁଝେଇ ଯାଉଛନ୍ତି, କୋଉ ଗଛରେ ଭଲ ଆମ୍ବ, କୋଉ ଗଛରେ ବଡ ଆମ୍ବ। ହେଇରେ, ବୁଲେଟ ଦେଖାଗଲା ଭାଇନାଙ୍କର। ଭାଇନା ବୋଧେ ଏଇଠି ଥିବେ।
ଭାଇନା ଆମ ପାଇଁ ୱେଟ୍ କରିଛନ୍ତି।
ଜାହାଙ୍ଗୀର ପୁରା ଖଟା, 2 କେଜି ଗୋଟା ଆମ୍ବ ନା। ଗୋଟେ ଗଛରେ ଇଏ ହେଉଛି ଗୋଟେ ଆମ୍ବ 2 କେଜି ଜାହାଙ୍ଗୀର। ଆଉ ଗୋଟେ ଗଛରେ ଇଏ ବେଲ ଗଜା, ଇଏ ଭଲ ଆମ୍ବ, ବହୁତ ଟେଷ୍ଟି। ଇଏ ହେଉଛି ଜାହାଙ୍ଗୀର। ଏଇଟା ହେଉଛି ଗୋଟେ ଗଛ ଦେଖ, ଏଇଠି ବେଲ ଗଜା ଏଇ ପାର୍ଟଟା, ଆଉ ଏଇ ପାର୍ଟଟା ହେଉଛି ଜାହାଙ୍ଗୀର, ମାନେ ଏଇ ବଡ଼ ଆମ୍ବ। ଏ ଆମ୍ବ ଗୋଟାକ ପାଖାପାଖି 2 କେଜି 2.5 କେଜିର ଆମ୍ବ।
ଗୋଟାକ ଆମ୍ବ 2 କେଜି, 2.5 କେଜି। ଆଉ ବେଲ ଗଜା ସେଇପଟଟା ଏ ବର୍ଷ ଭଲ ଆସିଛି ବେଲ ଗଜା। ଇଏ ବହୁତ ମିଠା ଆମ୍ବ। ବେଲ ଗଜା ଟିକେ ଗୋଲ ଭଳିଆ, ବେଲ ଭଳିଆ ଦେଖିବାକୁ, ସେଥିପାଇଁ ଆନା ବୋଧେ ବେଲ ଗଜା। ଏଟା ଖଟା ଖଟା ଆମ୍ବ।
ଛେଚିବ। କଷି ଅଛି ନା ଆହୁରି ବଢ଼ିବ।
ହଁ, ଏଟା କଷି କଷି ଅଛି। ଏଟା ଛେଚା ହବ ଭଲ।
ଜାହାଙ୍ଗୀର ସବୁ ମୁଁ ଜାଣିଛି ନା ଆଉ।
ଏମିତି ନୂଆ ନୂଆ ଭିଡିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଜଗନ୍ନାଥ ଭଲରେ ରଖନ୍ତୁ।